बोलिए श्री कृष्ण भगवान की जय, वृंदावन बिहारी लाल की जय, आनंद रूपिणी श्रीमती राधा रानी की जय, जगन्नाथ स्वामी की जय, सुभद्रा मैया की जय, बलभद्र देव की जय, सुदर्शन महाराज की जय। ଜଗନ୍ନାଥଙ୍କର ପୂଜାମାନଙ୍କ ଭିତରେ ଆଉ ଗୋଟିଏ ପୂଜା ଅଛି, ସେ ହେଉଛି ମାନସ ପୂଜା। ମାନସ ପୂଜା କଥା ଚିନ୍ତା କରିଦେଲେ ମନେ ପଡ଼ିଯାଆନ୍ତି ପଞ୍ଚସଖା ଯୁଗୀୟ ସାଧକ କୃପାସିଦ୍ଧା ବଳରାମ ଦାସଙ୍କର କଥା ମନେ ପଡ଼ିଯାଏ। ବଳରାମ ଦାସ ଥିଲେ ଜଣେ ନୈଷ୍ଠିକ ଭକ୍ତ ଏବଂ ସିଏ ମାନସିକ ଭାବରେ ପୂଜା କରିଥିଲେ। ସବୁବେଳେ ପ୍ରଭୁଙ୍କର ଚିନ୍ତାରେ ତାଙ୍କର ସମୟ ଅତିବାହିତ ହେଉଥିଲା। କିନ୍ତୁ ସିଏ ଥିଲେ ଗରିବ, ଭିକ୍ଷା ମାଗି କୁଟୁମ୍ବ ପୋଷୁଥିଲେ। କିନ୍ତୁ ତାଙ୍କର ଗୋଟିଏ ବଦଗୁଣ ରହିଯାଇଥିଲା ଏବଂ ସିଏ ଥିଲେ ଟିକେ କାମାସକ୍ତ। ସିଏ ଥିଲେ କାମାସକ୍ତ। ଏମିତି କୌଣସି ନାରୀର ପ୍ରେମରେ ସିଏ ପଡ଼ିଯାଇଥିଲେ। କେହି କେହି କହନ୍ତି ବଳରାମ ଦାସ ଥିଲେ ବେଶ୍ୟାସକ୍ତ ବୋଲି। ପ୍ରଭୁଙ୍କର ରଥଯାତ୍ରା ସମୟରେ ବଳରାମ ଦାସ ଏମିତି କାମାସକ୍ତ ହୋଇ କୌଣସି ନାରୀର ପ୍ରେମରେ ଜଣଙ୍କର ପଡ଼ିଯାଇଛନ୍ତି। ଘଣ୍ଟ ମୃଦଙ୍ଗ କାହାଳି ବାଜୁଛି, ହୁଳହୁଳି ହରିବୋଲ ଧ୍ୱନି ପଡ଼ୁଛି। ବଳରାମ ଦାସ ଆଉ ରହିପାରିଲେ ନାହିଁ। ସେ ଯେତେବେଳେ ଏଇ ଶବ୍ଦ ଶୁଣିଲେ, ସଙ୍ଗେ ସଙ୍ଗେ ସେଇଠୁ ବାହାରି ଆସିଲେ ଏବଂ ବଡ଼ଦାଣ୍ଡ ଭିତରକୁ ଚାଲିଗଲେ। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ରଥ ନିକଟକୁ ଯେମିତି ପଳେଇଛନ୍ତି, ରଥରେ ଯେମିତି ଚଢ଼ିବାକୁ ଉଦ୍ୟତ ହେଇଛନ୍ତି, ମୁଣ୍ଡାମାନେ ତାଙ୍କୁ ଧକ୍କା ମାରି ବାହାର କରିଦେଲେ। ସେବକମାନେ ତାଙ୍କୁ ଧକ୍କା ମାରି ବାହାର କରିଦେଲେ। ବହୁତ କାକୁତି ମିନତି ହେଲେ ବଳରାମ ଦାସ। ସେ ତ କୃପାସିଦ୍ଧା, ପ୍ରକୃତି ବଶତଃ ପ୍ରକୃତି ଦୋଷ ଯୋଗୁଁ ସିନା ସିଏ କାମାସକ୍ତ ହେଇଯାଇଛନ୍ତି, କିନ୍ତୁ ମନଟା ଅଛି ହରିଚରଣାରବିନ୍ଦରେ। କେତେ ଗୁହାରି କଲେ, କେତେ କାକୁତି ମିନତି ହେଲେ, କିନ୍ତୁ କେହି ଶୁଣିଲେ ନାହିଁ। ତାଙ୍କୁ ଧକ୍କା ମାରି ବାହାର କରିଦେଲେ। ବଳରାମ ଦାସ ଅଶେଷ କ୍ଷୋଭ ଏବଂ ମନରେ ଅଶେଷ ଗ୍ଲାନି ନେଇ ବଡ଼ ଦାଣ୍ଡରୁ ଫେରି ଯାଉଛନ୍ତି। କେଉଁଠିକି ଗଲେ ନା ବାଙ୍କି ମୁହାଣକୁ ଗଲେ। ବାଙ୍କି ମୁହାଣରେ ଯାଇ ଏକନିଷ୍ଠ ଭାବରେ ଏକ ଧ୍ୟାନରେ ବସି ପଡ଼ିଲେ। ସେଇଠି ବାଲିରେ ତିନୋଟି ରଥ ସ୍ଥାପନ କରିଦେଲେ। ତିନୋଟି ରଥ ସ୍ଥାପନ କରି କହିଲେ, ମନେ ମନେ ପ୍ରଭୁଙ୍କୁ ଧ୍ୟାନ କଲେ, ପ୍ରଭୁ ତୁ ଯଦି ପ୍ରକୃତରେ ଭକ୍ତର ଦିଅଁ ହେଇଥିବୁ, ଭକ୍ତର ଦେବତା ହେଇଥିବୁ, ଭକ୍ତର ଭଗବାନ ହେଇଥିବୁ, ତାହେଲେ ମୋର ଏଇ ବାଲି ରଥରେ ଆସିକିରି ତୁ ବିଜେ କରିଯାଅ। ନିଜର ହୃଦୟକୁ ଚକା ବଇଠି କରିଦେଲେ। ସେ ଚକା ବଇଠିରେ ଜଗନ୍ନାଥଙ୍କୁ ଆସ୍ଥାନ କରିଦେଲେ। ନିଜର ପ୍ରକୃତିକୁ ସିଏ ପଠେଇଦେଲେ କଳ୍ପନାର ଦଉଡ଼ି ଟାଣିବାକୁ। ଆନନ୍ଦର ବଡ଼ଦାଣ୍ଡରେ ହୃଦୟର ଚକା ବଇଠିରେ ଜଗନ୍ନାଥଙ୍କୁ ବସେଇ ଦେଇ କଳ୍ପନାର ଦଉଡ଼ିକୁ ଭିଡ଼ିବା ପାଇଁ ନିଜର ପ୍ରକୃତିକୁ ପ୍ରେରଣ କରିଦେଲେ। ବନ୍ଧୁଗଣ, କେତୋଟି ଜିନିଷ ହେଲା? ଗୋଟିଏ ହେଲା ହୃଦୟ ରୂପକ ଚକା ବଇଠି, ସେଇଠି ପ୍ରଭୁଙ୍କର ଆସ୍ଥାନ ହେଇଗଲା। ଆଉ ଗୋଟିଏ ହେଲା ଆନନ୍ଦ ରୂପକ ତତ୍ତ୍ୱଟି, ସେଇଠି ଆମ ଭିତରେ ଅଛି ଏବଂ ସେଇଟା ହେଲା ବଡ଼ ଦାଣ୍ଡ। ଆଉ ଗୋଟିଏ ହେଲା ଦଉଡ଼ି, ରଥକୁ ଯଦି ଟାଣିବା ତାହେଲେ ଦଉଡ଼ି, ସେ ଦଉଡ଼ି ହେଲା କଳ୍ପନାର ଦଉଡ଼ି। ଆଉ ହେଉଛି ପ୍ରକୃତି। ଏ ଦଉଡ଼ିକୁ ଟାଣିବାକୁ ପଡ଼ିବ, ଇଏ ପ୍ରକୃତିକୁ ପଠେଇଦେଲେ ଇଏ ଦଉଡ଼ିକି ଟାଣିବା ପାଇଁ। ପୁଣି ଶଙ୍ଖ ଏବଂ ଘଣ୍ଟନାଦ କଲେ, ତାଙ୍କର ଯେତେ ସବୁ ସଦ୍ଗୁଣ ଥିଲା ସେଇ ସଦ୍ଗୁଣ ଗୁଡ଼ାକୁ ପଠେଇଦେଲେ ଶଙ୍ଖ ଏବଂ ଘଣ୍ଟନାଦ କରିବା ପାଇଁ। ନିଜର ଯେତେ ସବୁ ଦିବ୍ୟ ସତ୍ତା ଥିଲା ସେଇ ସବୁ ଦିବ୍ୟ ସତ୍ତା ସବୁ ଆନନ୍ଦରେ ଉତ୍ଫୁଲ୍ଲିତ ହେଇକରି ମାତି ଉଠିଲେ ଏବଂ ରଥର ସାରଥି କରିଦେଲେ ନିଜର ସଦ୍ଗୁଣକୁ। ନିଜର ସଦ୍ଗୁଣକୁ ରଥର ସାରଥି କରିଦେଲେ। ନାନା ପ୍ରକାର ଗୀତ ସିଏ ଗାଇଲା। ୟା ପରେ ବିରାଟ ପୁରୁଷ ଯେଉଁଠି ରଥରେ ଅବସ୍ଥାନ କରିଛନ୍ତି, ସେଇ ରଥରେ କେବେ ଦ୍ୱେଷ ରହିବ ନାହିଁ, ସେହି ରଥରେ ହିଂସା ରହିବ ନାହିଁ, ସେହି ରଥରେ କପଟ ରହିବ ନାହିଁ, ସେହି ରଥରେ ମିଥ୍ୟାଚାର ରହିବ ନାହିଁ, ସେହି ରଥରେ କୌଣସି ପ୍ରକାର ବ୍ୟଭିଚାର ଭାବ ରହିବ ନାହିଁ। ତେଣୁ ତେଣୁ ନିଜର ସଦ୍ଗୁଣକୁ ସିଏ ରାଜା ସିଂହାସନରେ ଆସୀନ କରିଦେଲେ। ବିରାଟ ପୁରୁଷଙ୍କୁ, ଯେଉଁଠି ବିରାଟ ପୁରୁଷ ଅବସ୍ଥାନ କରିଛନ୍ତି, ସେଇଠି କୌଣସି ପ୍ରକାର ଦୁଷ୍ଟ ବୁଦ୍ଧି କାମ କରିବ ନାହିଁ, କୌଣସି ପ୍ରକାର ମନ୍ଦ ବୁଦ୍ଧି କାମ କରିବ ନାହିଁ, କୌଣସି ପ୍ରକାର ଖଳ ବୁଦ୍ଧି କାମ କରିବ ନାହିଁ। ତେଣୁ ଚୈତନ୍ୟ ରୂପକ ରାଜା ଏବଂ ମନ୍ତ୍ରୀଙ୍କୁ ପଠେଇଦେଲେ ଏମାନଙ୍କୁ ସବୁ ବାହାର କରିଦେବା ପାଇଁ। ବାସ୍ ହେଇଗଲା। ନିଜର ପଞ୍ଚପ୍ରାଣକୁ ସିଏ କରିଦେଲେ ବ୍ରାହ୍ମଣ ଏବଂ ନିଜର ସମସ୍ତ ସଦ୍ଗୁଣକୁ, ନିଜର ସଦ୍ବୁଦ୍ଧିକୁ କରିଦେଲେ ସିଏ ପୂଜା ପଣ୍ଡା। ଏମାନେ ସବୁ 14 ଭୁବନର ଯେତେ ସବୁ ଶ୍ରେଷ୍ଠ ଶ୍ରେଷ୍ଠ ଦ୍ରବ୍ୟକୁ ମନେ ମନେ କଳ୍ପନା କଲେ ପ୍ରଭୁଙ୍କ ନିକଟରେ ନୈବେଦ୍ୟ ରୂପେ ଅର୍ପଣ କରିବା ପାଇଁ। କୃପାସିଦ୍ଧା ବଳରାମ ଦାସ କଲେ ସେଦିନ କ'ଣ ଲାଗିଲା ପଇସା କେତେ ତାଙ୍କର? କିଛି ଅର୍ଥ ଦରକାର ପଡ଼ିଲା ନାହିଁ, କିଛି ସାଜସଜ୍ଜା ଦରକାର ପଡ଼ିଲା ନାହିଁ। ବଡ଼ ଦାଣ୍ଡରୁ ତଡ଼ା ଖାଇକିରି ଆସିଲେ, ବାଙ୍କି ମୁହାଣରେ ବସିଲେ। ନିଜ ମନ ଭିତରେ, ନିଜ ହୃଦୟ ଭିତରେ ନିଜର ପ୍ରକୃତି, ନିଜର ପଞ୍ଚପ୍ରାଣ, ନିଜର ଇନ୍ଦ୍ରିୟ, ନିଜର କଳ୍ପନା, ନିଜର ସଦ୍ଗୁଣ, ନିଜର ସଦ୍ବୁଦ୍ଧି, ଇଏ ସବୁକୁ ଏକତ୍ରିତ କରିଦେଇକିରି ପ୍ରଭୁଙ୍କ ଚରଣାରବିନ୍ଦରେ ସମ୍ପୂର୍ଣ୍ଣ ରୂପେ ନିଜକୁ ସମର୍ପଣ କରିଦେଲେ। ବଡ଼ ଦେଉଳର ଜଗନ୍ନାଥ ନନ୍ଦିଘୋଷ ରଥରେ ଦାରୁଙ୍କୁ ସ୍ଥାପନ କରିଦେଇ ନିଜେ ଚାଲି ଆସିଲେ ବାଙ୍କି ମୁହାଣକୁ। ଏବଂ ଆନନ୍ଦରେ ଯେତେବେଳେ ଭକ୍ତ ବଳରାମ ଦାସଙ୍କୁ ଦେଖୁଛନ୍ତି ଜଗନ୍ନାଥ, କାଳିଆ ଠାକୁର ଯେତେବେଳେ ଦେଖୁଛନ୍ତି ବଳରାମ ଦାସ ସେତେବେଳେ ଜଗନ୍ନାଥଙ୍କୁ ଅଳପ ଚାହୁଁଛନ୍ତି। ଭକ୍ତର ଅଭିମାନ ହେଇଯାଇଛି ନା, ଭକ୍ତର ଅଭିମାନ ହେଇଯାଇଛି, ତେଣୁ ଅଳପ ଚାହୁଁଛନ୍ତି। ଏ ଅଳପ ଚାହାଣୀରେ ପୁରା ଚାହୁଁନାହାନ୍ତି ଜଗନ୍ନାଥଙ୍କୁ, ଅଳପ ଚାହୁଁଛନ୍ତି, କାରଣ ତାଙ୍କର ସେବକମାନେ ଅପମାନ କରି ତାଙ୍କୁ ତଡ଼ି ଦେଇଛନ୍ତି। ଅଳପ ଚାହୁଁଛନ୍ତି। ଏ ଅଳପ ଚାହାଣୀରେ କଳପ କଳପ ପୁଣ୍ୟ ପାଇଗଲେ ସତେ ଯେମିତି କୃପାସିଦ୍ଧା ବଳରାମ ଦାସ। ଓହୋ ଧନ୍ୟ ବଳରାମ ଦାସ। ଓହୋ ଆଖିରୁ ତାଙ୍କର ଝର ଝର ଝରି ଯାଉଛି ଲୁହ, ଅବିରତ ଭାବରେ ଲୁହ ଗଡ଼ି ଯାଉଛି। କୋଳରେ ଧରିଛନ୍ତି ଶ୍ରୀ ଜଗନ୍ନାଥ ଏବଂ ସେ ଲୁହ ନୁହଁ, ସିଏ ହେଉଛି ଆନନ୍ଦାଶ୍ରୁ। ଇଏ ଅଶ୍ରୁ ନୁହଁ, ଇଏ ହେଉଛି ଅମୃତ। ଅମୃତରେ ସମଗ୍ର ଶରୀର ତାଙ୍କର ଜର୍ଜରିତ, ସମଗ୍ର ଶରୀର ତାଙ୍କର ଆପ୍ଲୁତ ହେଇଯାଇଛି। ଓହୋ ସେ ଦୃଶ୍ୟ କି ଅମୃତମୟ ଦୃଶ୍ୟ, କି ଦିବ୍ୟ ଦୃଶ୍ୟ। ଭଗବାନଙ୍କୁ ବଳରାମ ଦାସ ଦେଖୁଛନ୍ତି, ଭକ୍ତକୁ ଜଗନ୍ନାଥ କୋଳେଇ ଧରିଛନ୍ତି। ଏ ବଳରାମ, ମୋତେ ଟିକେ ସିଧା ଚାହାଁ, ମୁଁ ପରା ଆସିଛି ତୋ ପାଖକୁ, ତୋର ଡାକ ମୁଁ ନ ସହିପାରିକିରି ଆସିଛି, ମୁଁ ପରା ତୋର ଭାବରେ ବନ୍ଧା ହେଇଯାଇଛି। ବଳରାମ ଦାସ ସେଇଠି ଜଗନ୍ନାଥଙ୍କୁ ଦେଖୁଛନ୍ତି, ଆତ୍ମବିସ୍ମୃତ ହେଇଯାଉଛନ୍ତି, ଭାବରେ ଗଦଗଦ ହେଇ ନୃତ୍ୟରେ ମଜ୍ଜି ଯାଇଛନ୍ତି, ନୃତ୍ୟରତ ହେଇଯାଇଛନ୍ତି ବଳରାମ ଦାସ। ତାଙ୍କର ମୁଖରୁ ବାହାରି ପଡ଼ୁଛି ଜଗନ୍ନାଥଙ୍କର ଭଜନ, ଜଗନ୍ନାଥଙ୍କର କୀର୍ତ୍ତନ, ଜଗନ୍ନାଥଙ୍କର ଜଣାଣ ବାହାରି ପଡ଼ୁଛି। ଆନନ୍ଦ ଗଦଗଦରେ ସିଏ ବାଙ୍କି ମୁହାଣ ତୀର୍ଥରେ ସେଇ ବାଲୁକା ରଥର ଚତୁର୍ଦିଗରେ ବୁଲୁଛନ୍ତି। ଏଣେ ମନେ ମନେ ଭାବୁଛନ୍ତି, ପ୍ରଭୁ ଆସିଲ ଯେ, ମୋର ତ ମନଟା କାହିଁକି ଶାନ୍ତି ହେଉନାହିଁ। କିରେ କ'ଣ ହେଲା? ନା ହେଲା କ'ଣ, ତମେ ପରା 60 ପଉଠି ଭୋଗ ଖାଇଥାନ୍ତ, ନନ୍ଦିଘୋଷରେ କେତେ ପୂଜା ପାଇଥାନ୍ତ, କେତେ ସମ୍ମାନ ପାଇଥାନ୍ତ, କୋଟି ବ୍ରହ୍ମାଣ୍ଡର ନାଥ, ଜଗତର ନାଥ, ରାଜାଧି ରାଜା, ତମେ କେତେ ଐଶ୍ୱର୍ଯ୍ୟ ଭୋଗ ପାଇଥାନ୍ତ। ଏଠି ମୁଁ ଦେଲି କ'ଣ ପ୍ରଭୁ ତୁମକୁ? ଏଠି ତ ମୁଁ କିଛି ଦେଇପାରୁନି। ତମେ କେମିତି ଏଇଠି କ'ଣ ଖାଇବ, କେମିତି ଏଇଠି ଚାଲିବ, କେମିତି ଏଇଠି ସମ୍ମାନ ପାଇବ? ଓହୋ ମୁଁ କି ପାପୀ, ମୁଁ କି ଜିଦିଖୋର ପ୍ରକୃତିର ଲୋକ, ଆପଣଙ୍କୁ ଡାକିଦେଲି ଭକ୍ତ ଭାବରେ, ଆପଣଙ୍କୁ ଡାକିଦେଲି ଭକ୍ତି ଭାବରେ, ଆପଣ ଚାଲି ଆସିଲେ ସତେ ପ୍ରଭୁ। ଜଗନ୍ନାଥ ସେଇଠି କହୁଛନ୍ତି ପରା ମୁଁ ଭକ୍ତ ଭାବରେ ବନ୍ଧା। ଆରେ ବଳରାମ, ମୁଁ ସେଇଠି ଦାରୁକୁ ଛାଡ଼ି ଦେଇକିରି ତୋ ପାଖକୁ ଚାଲି ଆସିଛି। ତୋର ମନେ ମନେ ତୋର ସଦ୍ଗୁଣ ଚିତ୍ତରେ, ତୋର ସଦ୍ଗୁଣ ଚିତ୍ତରେ ଯେତେ ସବୁ 14 ବ୍ରହ୍ମାଣ୍ଡର ଯେତେ ସବୁ ଦିବ୍ୟ ଦିବ୍ୟ ଦ୍ରବ୍ୟ ସବୁ ତୁ ଯାଚଜ୍ଞା କରିଦେଲୁ, ମାନସିକ ଭାବରେ ମୋ ପାଖରେ ଅର୍ପଣ କରିଦେଲୁ, ମୁଁ ସେ ସମସ୍ତ ପାଇଗଲି ରେ। ରଥରେ ଯାହା ଯାହା ପାଇବା କଥା ତାଠାରୁ ବହୁତ ପରିମାଣରେ ମୁଁ ପାଇଗଲି। ମୁଁ ଭକ୍ତ ଭାବରେ ଏଇଭଳି ଭାବରେ ବନ୍ଧା। ଧନ୍ୟ ସେଇ ଜଗନ୍ନାଥ, ଧନ୍ୟ ସେଇ ବଳରାମ ଦାସ, କୃପାସିଦ୍ଧା ବଳରାମ ଦାସ। ଏଣେ ଶ୍ରୀକ୍ଷେତ୍ରରେ ରଥ ଗଡ଼ିଲାନି।
ଏଣେ ଶ୍ରୀକ୍ଷେତ୍ରରେ ରଥ ଗଡ଼ିଲାନି, ପ୍ରଭୁ ତ ନାହାନ୍ତି, କେବଳ ଦାରୁଟି ରହିଛି। ରାଜା ପ୍ରଜା ଯେତେ ଥିଲେ ସବୁ ରଥ ଟାଣୁଛନ୍ତି, କିନ୍ତୁ ରଥ ଚାଲିଲା ନାହିଁ, ରଥ ଗଡ଼ିଲା ନାହିଁ। କେମିତି ଗଡ଼ିବ? ଇଏ ପରା ରାଣ ପକେଇ ଦେଇଛନ୍ତି। ଇଏ ଜଗନ୍ନାଥ, ଗୋପପୁରରେ ଥିଲୁ ତୁ, ଗୋପପୁରରେ ଥିଲୁ, ଗୋପୀମାନଙ୍କ ସାଙ୍ଗରେ ଥିଲୁ, କୃଷ୍ଣ ଅବତାରରେ ଥିଲୁ, ଐଶ୍ୱର୍ଯ୍ୟ ଲୀଳା ସମ୍ପାଦନ କରୁଥିଲୁ, ଆଉ ଏଇଠିକି ଜଗନ୍ନାଥ ରୂପରେ ଆସିକିରି ଶ୍ରୀକ୍ଷେତ୍ରରେ ବିରାଜମାନ କଲୁ, ଆଉ ଏଇଠି ଐଶ୍ୱର୍ଯ୍ୟ ଲୀଳା ଭୋଗ କଲୁ। ଯଦି ମୋର ବାଲି ରଥକୁ ଆସିବୁନି ତାହେଲେ ତୋର ନନ୍ଦ ବାପାର ରାଣ, ଇଏ ପୁତନା ପ୍ରାଣଖିଆ, ତତେ ତୋର ନନ୍ଦ ବାପାର ରାଣ। ଏଇଭଳି ପୁରା ରାଣ ପକେଇ ଦେଇଛନ୍ତି। ଧନ୍ୟ ସେଇ ଭକ୍ତ, ଧନ୍ୟ ସେଇ ଭଗବାନ। କେମିତି ଗଡ଼ିଥାନ୍ତା ଶ୍ରୀକ୍ଷେତ୍ରରେ ରଥ, ଗଡ଼ିଲାନି। ଶ୍ରୀକ୍ଷେତ୍ରରେ ଯେତେ ଲୋକ ଥିଲେ, ଯେତେ ଭକ୍ତ ଥିଲେ, ଯେତେ ସବୁ ବୁଦ୍ଧିବାନ ବ୍ୟକ୍ତି, ଜ୍ଞାନୀବାନ ବ୍ୟକ୍ତି ସବୁ ଯେତେ ଥିଲେ, ସବୁ ରଥ ଟାଣିଲେ। ରାଜା ମଧ୍ୟ ସ୍ୱୟଂ ଆସି ରଥ ଟାଣିଲେ, କିନ୍ତୁ ରଥ ଘୁଞ୍ଚିଲା ନାହିଁ। ହାତୀ ଲଗେଇକିରି ରଥ ଟାଣିଲେ, ସେଥିକୁ ରଥ ମଧ୍ୟ ଟିକିଏ ଚଙ୍କିଲା ନାହିଁ। ଶେଷକୁ ସମସ୍ତେ କ୍ଳାନ୍ତ ଶ୍ରାନ୍ତ ହୋଇପଡ଼ିଲେ। ଗଜପତି ରାଜା ଚିନ୍ତିତ ହୋଇପଡ଼ିଲେ ଏବଂ ଥକା ମାରିକିରି ସେଦିନ ରାତି ଯେତେବେଳେ ଶୋଇପଡ଼ିଲେ, ସେତେବେଳେ ଗୋଟିଏ ସ୍ୱପ୍ନ ଦେଖିଲେ ଯେ ସ୍ୱୟଂ ଜଗନ୍ନାଥ ଗଜପତି ରାଜାଙ୍କୁ ସ୍ୱପ୍ନ ଦେଉଛନ୍ତି ଯେ ଏଇ ହେଇଛି ଅବ୍ୟାପାର, ମୋର ଭକ୍ତକୁ ତୋର ସେବକମାନେ ସବୁ ଅପମାନିତ କରି ଘଉଡ଼ି ଦେଇଛନ୍ତି ପରା, ଯା ତାଙ୍କୁ ସସମ୍ମାନେ ନେଇ ଆସ, ତାଙ୍କୁ ସସମ୍ମାନେ ତାଙ୍କ ମୁଣ୍ଡରେ ପାଟ ଶାଢ଼ୀ ପିନ୍ଧେଇକିରି ତାକୁ ନେଇ ଆସ ଏବଂ ତେବେ ଯାଇକିରି ନନ୍ଦିଘୋଷ ରଥ ଚାଲିବ। ରାଜାଙ୍କର ନିଦ୍ରା ଭଙ୍ଗ ଯେତେବେଳେ ହେଇଛି, ତତ୍କ୍ଷଣାତ୍ କାଳ ବିଳମ୍ବ ନକରି ସେବକମାନଙ୍କୁ ପଠେଇ ନିଜେ ଯାଇ ବାଙ୍କି ମୁହାଣ ତୀର୍ଥକ୍ଷେତ୍ରରୁ ବଳରାମ ଦାସଙ୍କୁ ସସମ୍ମାନେ ପାଟ ଶାଢ଼ୀ ପିନ୍ଧେଇ, ମୁଣ୍ଡରେ ଶିରପା ବନ୍ଧେଇ, ମୁଣ୍ଡରେ ପଗଡ଼ି ପିନ୍ଧେଇ ବଳରାମ ଦାସଙ୍କୁ ନେଇ ଆସିଛନ୍ତି। ଏବଂ ସେବକମାନେ ଯେତେ ସବୁ ତାଙ୍କୁ ଅପମାନିତ କରିଥିଲେ ସମସ୍ତେ ତାଙ୍କୁ କ୍ଷମା ମାଗିଛନ୍ତି। ଏବଂ ବଳରାମ ଦାସ ଯେତେବେଳେ ଆଦେଶ ଦେଲେ, ସେତେବେଳେ ନନ୍ଦିଘୋଷ ରଥ ଚାଲିଲା। ଧନ୍ୟ ସେଇ ଭକ୍ତ କୃପାସିଦ୍ଧା ବଳରାମ ଦାସ, ଧନ୍ୟ ତାଙ୍କର ଭକ୍ତିଭାବ ଏବଂ ଧନ୍ୟ ଜଗତର ନାଥ ଜଗନ୍ନାଥ, ଭକ୍ତ ଭାବରେ ସିଏ ବନ୍ଧା। ବନ୍ଧୁଗଣ, ଆଜି ଅବେଳ ପଡ଼ିଛି, ଆଉ କେତେ ଦିନ ପରେ ରଥଯାତ୍ରା ହେବ। କରୋନା ନାମକ ଭୂତାଣୁର ମହାଭୟରେ ଆଜି ସମଗ୍ର ବିଶ୍ୱ ଆତଙ୍କିତ। ଏଥିପାଇଁ ସରକାରୀ ସ୍ତରରେ ଯାହା ସବୁ ନିୟମ ପାଳନ କରାଯାଉଛି, ରଥଯାତ୍ରାରେ ମଧ୍ୟ ସେଇ ନିୟମ ପାଳନ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଭକ୍ତମାନଙ୍କର ଆବେଗକୁ ଦେଖି ଯେଉଁଭଳି ନିୟମରେ ରଥଯାତ୍ରା ହେବା କଥା ସେଇଭଳି ହେବ। ଆମେ ଯିବା, ରଥଯାତ୍ରା ଦେଖିବା, ଆମେ ଦୂରରେ ରହି ଦେଖିବା, ଆମେ ଘରେ ଟିଭି ଚ୍ୟାନେଲରେ ଦେଖିବା। ଯଦି ସେତିକି ହେଇପାରୁନାହିଁ, ମାନସିକ ଭାବରେ ପୂଜା କର ନା, ମନେ ମନେ ପ୍ରଭୁଙ୍କୁ ଡାକ ନା, ନିଜର ପଞ୍ଚପ୍ରାଣଙ୍କୁ ଲଗେଇ ଦିଅ, ନିଜର ଆନନ୍ଦକୁ ବଡ଼ଦାଣ୍ଡ କରିଦିଅ, ନିଜର ଧୈର୍ଯ୍ୟକୁ ରଥର ଖମ୍ବରେ ବାନ୍ଧି ଦିଅ, ପ୍ରକୃତିକୁ ପଠେଇ ଦିଅ, କଳ୍ପନାର ଦଉଡ଼ି ଭିଡ଼ୁ ଏବଂ ସମସ୍ତ ସଦ୍ଗୁଣକୁ ନିର୍ଦ୍ଦେଶ ଦେଇଦିଅ, ଯେମିତିକି ମନ୍ଦ ବୁଦ୍ଧି, ଯେମିତିକି ଦୁଷ୍ଟ ବୁଦ୍ଧି, ଯେମିତିକି ନାସ୍ତିକ ବୁଦ୍ଧି, ଯେମିତିକି ବ୍ୟଭିଚାର ବୁଦ୍ଧିର କୌଣସି ପ୍ରକାର ସ୍ଥାନ ରହିବ ନାହିଁ। ଚତୁର୍ଦ୍ଦଶ ଭୁବନରେ ଯେତେ ଯେତେ ସବୁ ସୁଖାଦ୍ୟ ଅଛି, ଯେତେ ଯେତେ ସବୁ ଦିବ୍ୟ ଦ୍ରବ୍ୟ ଅଛି, ସେଇ ସବୁ ଜିନିଷକୁ ପ୍ରଭୁଙ୍କ ନିକଟରେ କାଳ୍ପନିକ ଭାବରେ, ମାନସିକ ଭାବରେ ଅର୍ପଣ କରିଦିଅ ନା, ଦେଖିବ ଦେଖିବ ଜଗନ୍ନାଥ ତୁମର ନିକଟରେ ହିଁ ବିଦ୍ୟମାନ ହେଇଯିବେ। ଇଏ ହେବ ପ୍ରକୃତରେ ତାଙ୍କର ମାନସିକ ଆରାଧନା। ତ ଏଇ ଆରାଧନାରେ ମଧ୍ୟ ଜଗନ୍ନାଥ ଆମର ଭକ୍ତି ଭାବରେ ବନ୍ଧା ହେଇଯିବେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।